ସବୁ ଦଉଛି, ସବୁ ଦଉଛି। ଏଇଟା ଆପ୍ରନ୍, ଏଇଟା ଆପ୍ରନ୍।
चलिए शुरू करते हैं।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ପୁଣି ନେଇ ଆସିଛୁ ଗୋଟେ ନୂଆ ନୂଆ ଫ୍ରେଶ୍ ବ୍ଲଗ୍। ତ କାଲି ହେଉଛି ଶୁକ୍ରବାର, ଆମର ଏଇଟା କ'ଣ ତ ରାଧା ଅଷ୍ଟମୀ। ତ ମାମା ଏବେ ବାହାରୁଛି ଯିବା ପାଇଁ, କିଣିବା ପାଇଁ, କ'ଣ ସପିଂ ଫପିଂ କରିବ ତାର। ତ ଚାଲନ୍ତୁ ଦେଖିବା। ଏବେ ମୁଁ ଜଷ୍ଟ ଗାଧେଇକି ଆସିଲି। ଦେଖ, ପୁରା ଭଲ ଲାଗୁଛି ନା ଦେହଟା? ବାସ୍ନା ଲାଗୁଛି ପୁରା। ଗାଧେଇ ନାହିଁ, ଏବେ ଗାଧେଇତେ ଯିବି। ମାମା ଏପଟେ ବାହାରି ଗଲାଣି, ମାନେ ଶାଢ଼ୀ ଫାଢ଼ୀ ପିନ୍ଧିବା ଷ୍ଟାର୍ଟ କରିଦେଲାଣି। ତାପରେ ଗାଧେଇକି ଏବେ ଯିବୁ। ଦେଖ କ'ଣ ମାମା କିଣାକିଣି କରିବ ଆଜି। ଆଉ ବାକି ରେସନ୍ ବଗେରା ତ ମାନେ ନେଇ ଆସୁଛନ୍ତି ବାପା। ତ ତାଙ୍କ ଘର ଲୋକ ଆସିପାରିଲେନି। ଆମ ଶ୍ୱଶୁରଟା ହେଉଛି ଭୁବନେଶ୍ୱର, ତ ସେ ଆସିପାରିଲେନି, ବହୁତ ଦୂର ହେଉଛି, ତ ସେ ପଇସା ପଠାଇ ଦିଅନ୍ତି ରାଧାଷ୍ଟମୀରେ। ତ ଦେଖନ୍ତୁ କ'ଣ ହେଉଛି ରାଧାଷ୍ଟମୀ କ'ଣ। ତ ଫଟାଫଟ ମୁଁ ଯାଉଛି ଗାଧେଇକି ଆସେ, ତାପରେ ଜଲ୍ଦି ଜଲ୍ଦି ଯାଇକି ଦେଖେଇଦେବ, କାହିଁକିନା ପୁଣି ବ୍ଲଗ୍ଟା ଏଡ଼ିଟ୍ କରି ରାତିରେ ପକେଇଲେ ଆପଣମାନେ ଦେଖିବେ ବି। ତ ଏବେ ମୁଁ ମାନି ନେଇଛି ଡେଲି ଗୋଟେ, ମାନେ ଦିନରେ ଗୋଟେ ବ୍ଲଗ୍ ନିଶ୍ଚୟ ଆସିବ, ହେଲା। ଇଭିନିଂ ଟାଇମ୍ରେ ମୁଁ ଅପଲୋଡ଼ ହେବ। ତ ପ୍ଲିଜ୍ ପୁରା ଦେଖିବେ ବ୍ଲଗ୍ ଗୁଡ଼ିକ ଆଉ ଆମକୁ ଏମିତି ସପୋର୍ଟ କରନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର ସବୁକିଛି କରନ୍ତୁ। ଆଉ ରୂପା ପିଣ୍ଟୁ ଭଳିଆ ନା ଏତେ ବଡ଼ ଆଶା କର ନାହିଁ, ବାସ୍ 2K 5K ହେଇଯାଉ ଏଇ ମାସ ଭିତରେ, ମୁଁ ଏତିକି ଚାହୁଁଛି। ଧନ୍ୟବାଦ। ଦେଖନ୍ତୁ ଆଗକୁ କ'ଣ ହେଉଛି। Bye bye. Finally ଏବେ ଗାଧେଇକି ଆସିଗଲି। ତ ଏବେ ବାହାରିଗଲି ପୁରା। ଦେଖ ମୋ ମାମାଙ୍କ ଆଉଟଫିଟ୍ଟା। ତ ଏଠି ବି ମୁଁ ବି ରେଡ଼ି ହେଇଛି। ତ ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ଦେଖ। ତ ଫାଇନାଲି ଘରୁ ବାହାରି ଗଲୁ। ଏବେ ଯାଉଛୁ ଆମେ ବେତଡ଼ା ଶାଢ଼ୀ କିଣିବା ପାଇଁ। ତ ଝିଅ ତାର କ'ଣ ଡ୍ରେସ୍ କିଣିବ ଏଠି, ମାମା ତାର ଶାଢ଼ୀ କିଣିବ। ତାଙ୍କର ଆଉ କେଉଁଠି ଶାଢ଼ୀ କିଣିବେନି, ବେତଡ଼ାରେ ହିଁ କିଣିବେ। ଆଉ ସେଠି ଗୋଟେ ଭଲ ଶାଢ଼ୀ ବି ମିଳେ। ତ ବର୍ତ୍ତମାନ ଆମେ ଯାଉଛୁ ବେତଡ଼ା। ଦେଖନ୍ତୁ ଆଗକୁ କ'ଣ ହେଉଛି, ଦେଖା ହବ ପୁରା ବେତଡ଼ା।
A few moments later.
ଯାଉନ, ଯାଅ। କୋଉଠି ଯିବ? ଏଠି ଯିବ ନା ସେଠିକି ଯିବ? ସେଠିକି ଯିବ। ଚାଲ, ଏଠି ଚାଲ, ମୁଁ ଗାଡ଼ି ନେଇଯାଉ, ଚାଲ। ଏଟା କି ଶାଢ଼ୀ? ଏଟା କି ଶାଢ଼ୀ ନା କ'ଣ?
850 ଅଛି।
ମାନେ ସିରିୟସଲି ଝିଅମାନଙ୍କୁ ମାର୍କେଟ ନେଇକି ଆସିବୁ ପସ୍ତେଇବୁ, ହେଲା। ମାନେ ଗୋଟେ ଦୋକାନକୁ ଗଲେ ଆରାମସେ ବହୁତ ସାରା ଶାଢ଼ୀ ଦେଖିଲେ, ମାନେ ସେ ଲୋକଟା ଶୋଉଥିଲେ। ଆଜି ଦ୍ୱିପହର ଟାଇମ୍ରେ ଆଉ ଦୋକାନ କ'ଣ ଖୋଲା ଥିବ? ମାନେ ରେଷ୍ଟ କରୁଛନ୍ତି ସବୁମାନେ, ଦୋକାନ ଖୋଲା ଅଛି, ବହୁତ ଦୋକାନ ବନ୍ଦ ବି ଅଛି। ବହୁତ ସାରା ଶାଢ଼ୀ ଦେଖିଲେ, ଗୋଟେ ବି ପସନ୍ଦ ଆସିଲାନି। ଏବେ ଆଉ ଗୋଟେ ଦୋକାନକୁ ଯାଇଛନ୍ତି। ମୁଁ ଆସିଥିଲି ଟିକେ ଏଠି ପାଟ ସଫଲଟା ପକେଇକି। ତ ଜୟ ସଫଲ, ଜୟ ଜଗନ୍ନାଥ। ଦେଖନ୍ତୁ ଆଗକୁ କ'ଣ ହେଉଛି। ଏଇଖିନା ମାମା ଯାଇଛି ଗୋଟେ ଅଲଗା ଦୋକାନକୁ। ତ ଦେଖିବା ଏଠି ଶାଢ଼ୀ ପସନ୍ଦ ଆସୁଛି କି ନା। ଦେଖନ୍ତୁ, ଏଇଟା ହେଉଛି ମାର୍କେଟ ଭ୍ୟୁ। ଆଉ ଏଇ ଦୋକାନକୁ ସେ ଯାଇଛନ୍ତି, ମାରୁତି ଦୋକାନ।
ସବୁ ଦଉଛି, ସବୁ ଦଉଛି। ଏଇଟା ଆପ୍ରନ୍, ଏଇଟା ଆପ୍ରନ୍।
ତ ଫାଇନାଲ୍ ଏଙ୍କର ଡ୍ରେସ୍ କିଣା ହେଇଗଲା। ତ ଏବେ ବାହାରୁଛୁ, ଘରକୁ ଯିବୁ। ଦେଖେଇଦେଲ, ଦେଖା ଦେଖା, ଦେଖେଇଦେଲ ଶାଢ଼ୀ ବାଡ଼ି। ଏଇ ମାମା କିଣିକି। ଆଚ୍ଛା, ହଁ, ମାର୍କୁଣା ଯିବ ନା ନା ମାର୍କୁଣା କିଛି ନେବାର ଅଛି କି କ'ଣ ନେବାର ଅଛି?
ନବନି କି ତମେ?
ଆଁ? ଓକେ।
କିଛି ଖାଇବିନି।
ଏବେ ଆମେ ଯିମୁ ମାର୍କୁଣା, ତାପରେ ଆମ ଘରକୁ ଯିବୁ। ମାର୍କୁଣା କିଛି ନାସ୍ତା କରିଦେଇ। ଓକେ, ଦେଖ ଆଗକୁ କ'ଣ ହେଉଛି। ଟିକେ ହସ୍ପିଟାଲ ଆସିଥିଲୁ।
ଯେଉଁ ଆମର ଗୋଟେ ରିପୋର୍ଟ ଥାଇରଏଡ଼ ଟେଷ୍ଟ କରେଇଥିଲୁ, ତ ରିପୋର୍ଟଟା ଆସିଛି କି ନାହିଁ, କାହିଁକିନା ଥାଇରଏଡ଼ ରିପୋର୍ଟଟା 3 ଦିନ ପରେ ମିଳେ। ତ ଝିଅ ଏଠି ଚାଟ୍ ଖାଉଛି। ମାମା କହିଲା ଚାଟ୍ ଖାଇବନି, ମକା ଖାଇବ। ତ ମାମା ଯାଉଛି ବର୍ତ୍ତମାନ ମକା ଖାଇବ ହସ୍ପିଟାଲରୁ। ଏବେ ଯିବା, କେଉଁଠି ଯିବ? ମକା ଖାଇବ? ହଁ, ଘର ପାଇଁ ମକା ନେଇକି ଯିବ? ଓକେ, ଠିକ୍ ଅଛି। ତ ଏବେ ଆମେ ଯିବୁ ମକା ଦୋକାନକୁ। ତ ଦେଖ ଆଗକୁ କ'ଣ ହେଉଛି। ଆଉ ରିପୋର୍ଟ ତ ଆସିଯାଇଛି, କିନ୍ତୁ ପ୍ରେସକ୍ରିପସନ୍ ମାମା ଭୁଲି ଯାଇଛି। ଭୁଲିଆ ନୀତିଟା ବହୁତ ଅଛି ୟାର।
ମୁଁ ଆଜି ତୋ ସହିତ କହିଥିଲେ କାଲି।
ଓକେ, ଠିକ୍ ଅଛି। ତ ଏବେ ଆମେ ମକା ଖାଇଦେଇ ଘରକୁ ପଳେଇବୁ। ସେଠି ଝିଅ ତାର ଚାଟ୍ ଖାଉଛି, ଦେଖିବା ଏକା ଏକା ପୁଣି ଚାଟ୍ ଖାଇଦେବ, ଆମକୁ ଯାଇକି ବି ଖାଇତେ ପଡ଼ିବ। ଓକେ, ବାଏ। ଆଗକୁ ଦେଖନ୍ତୁ କ'ଣ ହେଉଛି। ଦେଖ, ଏବେ ଯିବୁ ମକା ଖାଇବା ପାଇଁ। ବସ।
ଟପ୍ ସ୍ପିଡ୍ 0ରୁ 40 ମାତ୍ର 4 ସେକେଣ୍ଡରେ। Call notification, Bluetooth connectivity, custom sound, turn to turn navigation,
ଲାଗେ।
ଆଉ ଗୋଟେ ଦେବେ ନା?
ନା, ସେ ଗୋଟେ ଖାଇଦେବେ। ମକା ଖାଉଛନ୍ତି। ଦିଅନି, ମୋତେ ଟିକେ ଚାଟ୍ଟା ଦିଅନି।
ମାପୁଣା ଅଛୁ।
ତୁ ଗୋଟେ ଚାଟ୍ ସେତିକି ଆଉ ସାରିପାରୁନାହୁଁ। ତ ଏବେ ଚାଟ୍ ଖାଇଦେଲେ। ମାମା ମ୍ୟାଡ଼ାମ୍ ଏଠି ତାଙ୍କର ଶାଢ଼ୀ ଧରିକି, ହେଲମେଟ୍ ଧରି ଠିଆ ହେଇଛନ୍ତି। ଝିଅ ଆସୁଛି। ହଁ, ପଇସା ଦିଆହେଇଛି, ତୁ ରସ। ତ ବର୍ତ୍ତମାନ ଯିବୁ ମକା ଖାଇବା ପାଇଁ। ବସୁନା, କେତେ ବାଟ କି ଆଉ? ଧର ଫୋନ୍, ଧର ଫୋନ୍ଟା ଧର। ମାମାର ମକା ବହୁତ ପସନ୍ଦ, ଖାଲି ମକା ଖାଇବା। ଦେଖନ୍ତୁ, ଏଇଟା ହେଉଛି ଆମ ମାର୍କୁଣା ଭିଉ। ଆଉ ମକା ଦୋକାନଟା କୋଉଠି? ଏ ବାଁ ସାଇଡ଼୍ରେ ନା? ବନ୍ଦ ବୋଧେ ଆଜି ନା ଖୋଲା?
ଦେଖିକି ଯାଇଛି ବାବୁ, ଦେଖ ଏଇଠି ଦେଖ।
ଯାଉନ, ପାର୍ସଲ ନେବ କି ଘରକୁ?
ଘରକୁ ନେଇଯା ତ, ସେଇଠି ଖାଇବ।
ତମେ ଖାଇବନି?
ସେଇଠି।
ଏଇଠୁ ଖାଇଦେଇ ପଳାଅ।
ନା, ସେଇଠି।
ସବୁ ପାର୍ସଲ ନେଇଯିବ ତମେ ଘରେ, ଏଠି ଖାଇବନି ଜମା। ହଉ ଠିକ୍ ଅଛି, ମୋତେ ମଜା ଦେଇଦିଅ। ମୋର ଯୋଉ ଛାଞ୍ଚିକି ଦେବ ପୁରା।
ପାର୍ସଲ।
ପାଞ୍ଚଟା କ'ଣ କରିବ?
ପାଞ୍ଚ ଜଣ ବା।
ହଁ, ପାଞ୍ଚଟା ନେଇଯିବ, ଗୋଟାକୁ ଅଧା ଅଧା କରି ଖାଇବେ।
ନିଜେ ଖାଇବ ଗୋଟେ, ଆମେ ଖାଇବୁ ଅଧା ଅଧା, ହବନି ସେମିତି, ପାଞ୍ଚଟା।
ବଡ଼ ଅଛି, 30 ଟଙ୍କିଆ ଅଛି। ଗୋଟେ ମକା ଜଣେ ଖାଇପାରିବନି, ଦୁଇ ଜଣ।
ଦେଖିବା କେତେ ବଡ଼। ନା, ଆମେ ଖାଇଦେବା, ଏଥିରେ କାଫି।
ଆଉ 20 ଟଙ୍କା ଅଛି ନା? ହଁ।
20 ଟଙ୍କିଆ।
20 ଟଙ୍କା ପାଞ୍ଚଟା ଦେଇଦିଅ।
20 ଟଙ୍କିଆ।
ମୋ 30 ଟଙ୍କା, ମୁଁ ଗୋଟେ ଖାଇମି, 20 ଟଙ୍କା ପାଞ୍ଚଟା ଦିଅ।
ମତେ ବି ଅଧା ଦବ ତାହେଲେ।
ହଉ।
ହଁ, ଏଇଟା 2 ପ୍ଲେଟ୍, ଅଢ଼େଇ ପ୍ଲେଟ୍।
ମୋର ଛଡ଼େଇକି ଦିଅ। ଆଁ?
ନାଇଁ, ଅଧା ଛଡ଼ା, ଆଉ ଅଧା ଛଡ଼ା।
ଏ କାହିଁକି ଛଡ଼େଇକି ତ ଦିନେ ଖାଅ, ଛଡ଼େଇକି ତ ଦିନେ ଖାଅ, ଭଲ ଲାଗିବ ଛଡ଼େଇକି ଖାଇ। ଝିଅ, ତୁ ଖାଇବୁ ନା ତୋର ଘରକୁ ଯିବ? ଘରକୁ ଯିବ? ଆଉ ଯା, କିଣିକି ଆଣିବୁ ଯା, ଭାଉଜ ସହ ଯା। କ'ଣ ସେ କିଣିବ? ହାଁ, ଏଇନା ପର୍ସ ନେଇଯାଅ। ରୁହ, ମୁଁ ଆଗରେ ମକା ପଇସାଟା କାଟିଦିଏ ନା, ଖର୍ଚ୍ଚ କରିଦେଇ ପଳେଇ ଆସେ ସବୁ। ଧରନି, ମକାଟା ମୋର କେତେ ଏବେ ହିସାବ କରିଦେ।
ସେ ପାଞ୍ଚଟା 100, 130।
130।
ଆଉ ନାହିଁ ତ 30 ଟଙ୍କା।
ସେ 100 ଟଙ୍କା ଦେଇଥା, ଆମେ ଆଣି ସାରିଲା ପରେ 30 ଟଙ୍କା ଦେଇଦେବୁ, ଚେଞ୍ଜ ହେଇଯିବ।
ହଉ, ଠିକ୍ ଅଛି, ମୁଁ 100 ଟଙ୍କା ଦେଇଛି, ଆଉ 30 ଟଙ୍କା ସେ ତାଙ୍କର ଆଣିଲା ପରେ ଖୁଚୁରା ଆଣି ଦେମି ଆଉ।
ଲଙ୍କା ଦେବି।
ତ ଫାଇନାଲି ଆମେ ମକା ଖାଇକି ବର୍ତ୍ତମାନ ଯାଉଛୁ। ମାନେ ଅଲଗା ପ୍ରକାର ମଜା। ଆଉ ଏଠି ଭିଡ଼ିଓ କରି ହେଲାନି, ଲୋକ ଫୋକ ଥିଲେ। ତ ମୁଁ ରାସ୍ତାରେ ଏବେ କରି କରି ଯାଉଛୁ। ଏବେ ଆଉ ଘର ବେଶୀ ନାହିଁ, ଘର ପହଞ୍ଚିବୁ ଏବେ।
ଆଉ ରହିଲା।
ଅଳ୍ପ ବାଟ ଆଉ ରହିଲା।
ଏମାନେ ୟାଙ୍କ ଘର ହେଇକି ଯେତିକି ଜଣା ନାହିଁ, ମୁଁ ବାହାରୁ ଆସି, ମାନେ ଭୁବନେଶ୍ୱର ଆସି ସବୁ ଜଣା ଅଛି।
ଭୁବନେଶ୍ୱରିଆ ଝିଅ ଲୋ, ଭୁବନେଶ୍ୱରିଆ ଝିଅ।
ଇଏ ଦେଖୁନ, ନିରୀହ ପିଲା, ଏ ଅନେକ ନିରୀହ ପିଲା।
ଦେଖ ଆମ ଗାଁରେ ରାସ୍ତା।
ପୁରା ଚକାଚକ ହାଇ ରୋଡ।
ଏଇଟା ଚକାଚକ ନା?
ଆଉ ଏଇଟା କାମ ଚାଲିଛି, ମାନେ ସିଆଡ଼େ ଆହୁରି ଚକାଚକ ହେଇଯାଇଛି ପୁରା।
ଭଙ୍ଗା ରୋଡ। ଝିଅ, ବେଗ ଅଛି ନା? ଦେଖିନି ବେଗ।
ଏମିତି କଣ ହେଲା, ଖସି ଯାଉଛି।
ହଁ।
ତାହେଲେ ଚକ କାଦୁଅ ହେଇଛି।
କାଦୁଅ ନୁହଁ, ଏଠି ପିଚୁ ଥିଲା ବୋଲି ଚକା ଖସୁଛି। ଆଗରେ ଦେଖନ୍ତୁ କେତେ ସାରା କାର, ଚାରିଟା କାର।
ସେପଟେ କାମ ସଇଲାଣି, ଦେଖନ୍ତୁ ଏଇଟା ହାଇ ରୋଡଟା। ଏଇଟା ହେଲା ଏକ ଗାଁ ରୋଡ, ଏଇଟା ହେଲା ଏକ ଗାଁ ରୋଡ। ଏଇଟା ସୁନ୍ଦର ଦେଖନ୍ତୁ, ଗଛ ପତ୍ର ସବୁ ହେଇଛି, ନେଚର।
କାଟ। ଏବେ ଆମେ ହାଇ ରୋଡ ପାରିକି ଓଭରବ୍ରିଜ କ୍ରସ୍ କରିକି ଆମ ଗାଁ ରାସ୍ତାରେ ଯାଉଛୁ। ସିରିୟସଲି ଫାର୍ଷ୍ଟ ଟାଇମ୍ ମାନେ ଗେଟ୍ ଉଠେଇକି ରଖିଛି, ମାନେ ଲାଇଫରେ ଫାର୍ଷ୍ଟ ଟାଇମ୍ ବୋଧେ ଏମିତି କି ଗେଟ୍ଟା ଉଠେଇକି ରଖିଛି। ତଥାପି ଭରସା ନାହିଁ, ଯାଇତେ ଯାଇତେ ପକେଇ ଦେଇପାରେ। ସିରିୟସଲି ଭରସା ନାହିଁ। ପକେଇବନି ନା।
ଅରେଞ୍ଜ ଅଛି, ଅରେଞ୍ଜ।
ଅରେଞ୍ଜ ଥିଲା କ'ଣ ହେଲା, ସାଙ୍ଗେ ସାଙ୍ଗେ ରେଡ୍ କରିଦେବ, ସେଥିରୁ କ'ଣ ଅଛି? ମାନେ ଆମେ ଭାଗ୍ୟରେ ଥିଲେ ଏଟା ଖୋଲା ମିଳିଥାଏ।
ସେଇଠି ରହୁଛି, ଦେଖ, ଦେଖାଯାଉଛି ନା? ନା ଲୋ, ଏଇଟା କି ଥରେ ଆମେ ସେଦିନ ଯାଇଥିଲୁ, ସେଠି ରହିଥିଲା ହଇତ।
ମଉସା, ଭଲ ଅଛି ନା ଲୋ? ଭଲ ଅଛି ନା? ଏ କିଏ ଚିହ୍ନିଛ କି? ଚିହ୍ନ ଆଉ ପଚାରିଲ କେମିତି କେମିତି ଅଛୁ ବୋଲି। ଚିହ୍ନା ଜଣା କିଛି ନାହିଁ, ହାଲଚାଲ ପଚାରି ଦେଇ ପଳେଇ ଆଇଲେ। ଦେଖିଲ, ଏମିତି ଟେକ୍ନିକ୍ କାହା କତିରେ ଅଛି? ବନ୍ଦ କରିଦିଅ, ବନ୍ଦ କରିଦିଅ, ବନ୍ଦ କରିଦିଅ। ଆଉ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଏବେ ଘରେ। ମୁଁ ଅଲରେଡ଼ି ଡ୍ରେସ୍ ଚେଞ୍ଜ କରିସାରିଲିଣି, ଏମାନେ ଡ୍ରେସ୍ ଚେଞ୍ଜ କରିନାହାନ୍ତି, ଖୋଲି ଖାଲିକି ସବୁ ଦେଖୁଛନ୍ତି। ତ ରାଧା।
ତା ମା, ତା ଭାଇ ଆସିଥିଲେ।
ଏ ଲାଇନ୍ ପଳେଇଲା।
ମାଉନଙ୍କର।
ହଁ, ଭଲ ହେଇଛି।
ଏଇ ଡ୍ରେସଟା।
ହଁ, ମୁଁ ଯାଉଛି, ସଞ୍ଜ ହେଇଯିବ, ମୁଁ ଲୁଗା ଧୋଇଛି, ମୁଁ ଗୁହାଳ।
ହଉ, ଯା ଯା।
ଏଟା କେତେ ପଡ଼ିଲା?
ଏଇଟା 350 କଲେ ସେଇ 50 ଟଙ୍କା, 1650 ହେଲା ସବୁ।
ଯାଉ ସେଇଠି କିନ୍ତୁ 350ରୁ 300। ହଁ।
କପଡ଼ା।
କଟନ ନା?
ହଁ।
କଟନ ମାନେ ଭଲ।
କଟନ ମା ଠିକ ହଉଛି ପୁରା।
ଲୋ, ଠିକ ହଉଛି କି ଟାଇଟ୍ ହଉଛି ଯେ?
ନା, ଡ୍ରେସ୍ ଉପରେ ବି ଡ୍ରେସ୍ ଢିଲା ଟିକେ ରହୁଛି, ଠିକ।
ହଁ, ତାହେଲେ ଠିକ ଅଛି। ଲୋ, ବେତଟା କେତେବେଳେ ଯାଇଥିଲୁ ଏଇ ବର୍ଷାରେ ନା ଖାଇସାରିଲା ପରେ?
ନା, ସିଆଡ଼େ ବର୍ଷା ହେଇଥିଲା।
ହେଣେ ବର୍ଷା ହେଇନି। ତ ଏବେ ସବୁ ଶାଢ଼ୀ ଫାଢ଼ୀ ଦେଖିଲେ, ମା ଏଠି ତାର ବିସ୍କୁଟ ଫିସ୍କୁଟ ପୁରଉଛି। ତ ଭିଡ଼ିଓଟାକୁ ପୁରା ଦେଖିଥିବା ପାଇଁ ଧନ୍ୟବାଦ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଗୋଟେ କ'ଣ ରହିଲା, କମେଣ୍ଟ କରନ୍ତୁ। ବାଏ। ହଁ, ଆଉ ଗୋଟେ କଥା, ଆମର ଗଣେଶ ପୂଜା ଭସାଣି ହେବ ଆଜି କି କାଲି ମୁଁ ଜାଣିନି, ବଟ୍ ଡିଜେ ବଡ଼ ବଡ଼ ଆସୁଛି। ତ ଯଦି ହେବ ମୁଁ ଇଭିନିଂରେ ବ୍ଲଗ୍ ବନେଇବି। ଓକେ, ତ ଟିକେ ଲାଇକ୍ କରିଦିଅନ୍ତୁ ବୋଲି।